ରାଣୀ ପଣ୍ଡା କାନ୍ଦୁଛନ୍ତି, ରାତିରେ କାନ୍ଦୁଛନ୍ତି, ଭିଡ଼ିଓ କରୁଛନ୍ତି, ଇନଷ୍ଟାଗ୍ରାମ ଦେଖିବେ ରାଣୀ ପଣ୍ଡା କାନ୍ଦୁଛନ୍ତି। ତାଙ୍କୁ ପୁରୁଷ କେ ଧୋକା ଦେଇଛି, କ'ଣ କହିବେ ଆପଣ? ଗୋଟେ ଓକିଲାତି ହିସାବରେ ଆପଣ କ'ଣ ଦେଖୁଛନ୍ତି?
ଆପଣ ଆପଣଙ୍କ ଲାଇନରେ ଦେଖିଲେ ଯେ ପୁରୁଷ ତାକୁ ଧୋକା ଦେଇଛି ବୋଲି। ହଁ, ମୁଁ କହିବି କେହି କାହାକୁ ଧୋକା ଦେଇନାହାନ୍ତି, କେହି କାହାକୁ ଧୋକା ଦେଇନାହାନ୍ତି। ଦୁଇ ଜଣ ଯାକ ହେଉଛନ୍ତି ବୟସ ଅଛି, ବୟସ ସେମାନଙ୍କର ପ୍ରାପ୍ତବୟସ୍କ, ୱେଲ୍ ଏଜୁକେଟେଡ଼ ଦୁଇ ଜଣ ଯାକ। ଦୁଇ ଜଣ ଯାକ 8 ବର୍ଷ ଧରି ରିଲେସନସିପ୍ରେ ଥିଲେ। ସେମାନଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଲା, ଥରେ ନିଜକୁ ଆନାଲିସିସ୍ କରିବା ଦରକାର। କେଉଁ କ'ଣ ପ୍ରୋବ୍ଲେମ୍ ଏମିତି ହେଲା ଯେ 8 ବର୍ଷ ଧରି ଜଣେ ଯେଉଁ ରିଲେସନସିପ୍ରେ ଥିଲା, ସିଏ ଆଜି ତାକୁ ଛାଡ଼ି ଦେଇକି ପଳେଇଲା, ସେଟା ବି ଚିନ୍ତା କରିବା ଦରକାର। ଏବଂ ହଠାତ୍ ଯାଇକି ଜଣଙ୍କ ନାଁରେ ଗୋଟେ ପୋଲିସରେ ଏଫଆଇଆର୍ ଦେବା, ସେଟା ଗ୍ରହଣୀୟ ନୁହେଁ। କାହିଁକି ଆପଣମାନଙ୍କ ପରିବାରର କଥା, ଯେଉଁ ଗୋଟେ ଜଜମେଣ୍ଟ ଅଛି ମାନ୍ୟବର ସୁପ୍ରିମକୋର୍ଟ 2012ର କଥା ମୁଁ କହୁଛି। ଏମାନେ 2012ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଜଣେ ପ୍ରାପ୍ତବୟସ୍କ ଝିଅ, ପ୍ରାପ୍ତବୟସ୍କ ପୁଅ ଯଦି ସେମାନଙ୍କର ନିଜର ଓନ୍ ଇଚ୍ଛା ଅଛି, ସେମାନଙ୍କ ଭିତରେ ଗୋଟେ ଘରେ ସେମାନେ ରହିପାରିବେ, ତାଙ୍କୁ ଡିଷ୍ଟର୍ବ କରିପାରିବେ ନାହିଁ। ସେମାନେ ରିଲେସନସିପ୍ରେ ରହିପାରିବେ, ଲିଭ୍ ଇନ୍ରେ ରହିପାରିବେ, ତାଙ୍କୁ ଡିଷ୍ଟର୍ବ ବି କରିପାରିବେ ନାହିଁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ। 2018 ଗୋଟେ ଜଜମେଣ୍ଟ ଆସୁଛି ଅଛି, ମୁଁ ଆପଣଙ୍କୁ କହୁଛି, Doctor Muralidhar Sonar versus State of Maharashtra. ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ଆପେକ୍ସ କୋର୍ଟ କହିଛନ୍ତି ଯେ ଯଦି ପ୍ରାପ୍ତବୟସ୍କ ଆପଣମାନେ ୱେଲ୍ ଏଜୁକେଟେଡ୍ ଅଛନ୍ତି ଏବଂ ସୁସ୍ଥ ମସ୍ତିଷ୍କରେ ଯିଏ ଯାହା ସାଙ୍ଗେ ରିଲେସନସିପ୍ ରଖୁଛନ୍ତି, ଗୋଟେ ଘର ଭିତରେ ରଖୁଛନ୍ତି ନା ଦାଣ୍ଡରେ ରଖୁଛନ୍ତି ନା କିଏ ଜବରଦସ୍ତି କରିଛି, ଦୁଇ ଜଣ ଯାକ ସୁସ୍ଥ ମସ୍ତିଷ୍କ ରିଲେସନ୍ ରଖୁଛନ୍ତି, ଦୁଇ ଜଣ ଯାକ ମଧ୍ୟ ଏନ୍ଜୟ କରୁଛନ୍ତି। ଗୋଟେ ପୁଅ ସାଙ୍ଗେ ଯେତେବେଳେ ଗୋଟେ ଝିଅଟା ରିଲେସନସିପ୍ରେ ରହନ୍ତି, ସେ ବୋଥ୍ ଆର୍ ଏନ୍ଜୟିଂ। ଗୋଟେ ପୁଅଟେ ଖାଲି ମାନେ ସମ୍ପର୍କ ରଖିଛି ବୋଲି ଖାଲି ପୁଅଟା ଏନ୍ଜୟ କରୁନି, ଝିଅ ମଧ୍ୟ ଏନ୍ଜୟ କରୁଛି ତା ସାଙ୍ଗରେ। ଏବଂ ଯଦି ସେମାନଙ୍କ ଭିତରେ କୌଣସି କାରଣବଶତଃ ଡିଷ୍ଟର୍ବାନ୍ସ ହେଲା, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ସାଙ୍ଗେ ସାଙ୍ଗେ ଝିଅ ଯାଉଛି ପୁଅ ନାଁରେ ଗୋଟେ ରେପ୍ କେସ୍ଟେ ଫାଇଲ୍ କରିଦେଉଛି। ଏମିତି କାହିଁ ହେବ ଆଜ୍ଞା? କ'ଣ ପାଇଁ ହେବ ମୋତେ କହିଲେ, ବୁଝେଇଲେ? ପୁଅ କ'ଣ ଝିଅର ୱିଦାଉଟ୍ ଇଣ୍ଟରେଷ୍ଟରେ ଝିଅ ପୁଅ ଯାଇଥିଲା ସେଠିକି? ଗୋଟେ ଛୁଞ୍ଚିଟେ ଯଦି ଏମିତି ହଲିବ, ସୂତା ତା ଭିତରେ ପଶିବ?
ସାମ୍ନାକୁ ଆସୁନାହାନ୍ତି ସେ ପୁଅ ଜଣକ ସାମ୍ନାକୁ।
କାହିଁକି ଆସିବେ ସେ? କାହିଁକି? କୋଉଠି ନା କୋଉଠି ସେ ରାନୀ ପଣ୍ଡାକୁ ଜଣେଇ ଦେବାକୁ ଚାହୁଁଛନ୍ତି, ମୁଁ ଆଜି ମଧ୍ୟ, ସେଦିନ 8 ବର୍ଷ ତଳେ ମୁଁ ରାନୀ ପଣ୍ଡାକୁ ଭଲ ପାଉଥିଲି, ଆଜି ମଧ୍ୟ ଭଲ ପାଉଛି। ସିଏ ମୋ ଇଜ୍ଜତକୁ ଦାଣ୍ଡରେ ପକେଇ ହାଟରେ ନିଲାମ କରିସାରିଲାଣି, ମୁଁ ନିଲାମ କରିବାକୁ ଚାହୁଁନି ତାର ଇଜ୍ଜତ।
ରାଣୀ ପଣ୍ଡା ଭିଡ଼ିଓରେ କହୁଛନ୍ତି ସେ ଘରକୁ ନେବା ମନା କରିଥିଲେ, ତାଙ୍କର ପାରମ୍ପରିକ ଘରେ ସବୁ ସଂସ୍କୃତି ପରମ୍ପରାକୁ ନେଇ ଅଛନ୍ତି, ରାଣୀ ପଣ୍ଡା ନେବେନି। ରାଣୀ ପଣ୍ଡା ଭିଡ଼ିଓ ମଧ୍ୟ କରିକି ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ।
ଆରେ, ମୁଁ ଯେତିକି ଜାଣିଛି, ଇଏ ବି ବ୍ରାହ୍ମଣ ଟୋକାଟା, ସିଏ ବି ବ୍ରାହ୍ମଣ ଝିଅଟା। ମୁଁ ଯେତିକି, ଇଏ ବି ପଣ୍ଡା, ସେ କ'ଣ ଦାସ ନା କ'ଣ, ବିକ୍ରମ ଦାସ ନା କ'ଣ ଗୋଟେ ବୋଧେ। ଇଏ ଦୁଇ ଜଣ ଯାକ ବ୍ରାହ୍ମଣ ପିଲା ଗୋଟେ, ଦୁଇ ଜଣ ଯାକ। ଯଦି 8 ବର୍ଷ ତଳେ ସେଇ କଥା, 8 ବର୍ଷ ତଳେ ଭଲ ରିଲେସନ୍ ଥିଲା କି ନାହିଁ? ଯଦି 8 ବର୍ଷ ତଳେ ରିଲେସନ୍ ଥିଲା, ଆପଣମାନେ ବାହା ହେଇସାରିଲା ପରେ ମଜା କଲେନି? ଯଦି ଆପଣଙ୍କର ଏତେ ଜଣଙ୍କ ଉପରେ ଜଣଙ୍କର କନଫିଡେନ୍ସ ନାହିଁ, ବାହା ହେଇସାରିଲା ପରେ ମଜା କରିଥାନ୍ତେ, ଅସୁବିଧା କ'ଣ ହେଲା? ଯଦି ବାହାଘର ପୂର୍ବରୁ କଲେ, ତାଙ୍କୁ ଗୋଟେ ଧୈର୍ଯ୍ୟ ଧରିକି ଟିକେ ରହିବ। ଆଉ ସବୁବେଳେ ଟିଭି ମିଡ଼ିଆ ଆଗରେ ପଚର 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 ହେବା ଦ୍ୱାରା ରିଲେସନସିପ୍ଟା ଭାଙ୍ଗିବ ନା ଯୋଡ଼ି ହେବ?
ଆପଣ କ'ଣ କହିବେ ଏଠି?
ମୁଁ ଏଠି ଗୋଟିଏ ଜିନିଷ କହିବି, କେହି କାହାକୁ ଧୋକା ଦେଇନାହାନ୍ତି, କେହି କାହାକୁ ଧୋକା ଦେଇନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହୁଛି। ଦୁଇ ଜଣ ପୁଅ ଝିଅ ଦୁଇ ଜଣ ପ୍ରେମ କରୁଥିଲେ। ସେ ତାଙ୍କ ପରିବାର ଲୋକ ଅରାଜି ହେଲେ ମ୍ୟାରେଜ୍ କରିବା ପାଇଁ ବୋଲି। ପୁଅ ଝିଅ କହିଲେ, ଝିଅ ପୁଅ କହିଲେ, ଆମେ ଗୋଟେ କାମ କରିବା, ଆମେ ଦୁଇ ଜଣ ଯାକ ଆତ୍ମହତ୍ୟା କରିଦେବା। ଗୋଟେ 10 ତାଲା ବିଲ୍ଡିଂ ଉପରକୁ ଚଢ଼ିଗଲେ। ଆପାର୍ଟମେଣ୍ଟଟା ତିଆରି ହେଉଥିଲା 10 ତାଲାଟା, ତା ଉପରେ ଚଢ଼ିଗଲେ। ଚଢ଼ିକି ପୁଅ ଝିଅ ଦୁଇ ଜଣ କଥା ହେଲେ, ଆମେ ତଳକୁ ଡେଇଁ ପଡ଼ିବା।
ଡେଇଁବା।
1, 2, 3, ସାଙ୍ଗେ ସାଙ୍ଗେ ପୁଅଟା ତଳକୁ ଡେଇଁ ପଡ଼ିଲା, ଝିଅଟା ଠିଆ ହେଇଗଲା, ଆଉ ଡେଇଁଲାନି। ଏକ୍ଜାକ୍ଟଲି ସେଇ କଥାଟା ମୁଁ କହୁଛି। ଯେତେବେଳେ ପୁଅ ତଳକୁ ଡେଇଁଲା, ପୁଅ ପଛରେ ଗୋଟେ ବ୍ୟାଗ୍ ରଖିଥିଲା, ତା ଦେହରେ ଗୋଟେ ଆକାଶ ଛତା ଥିଲା, ସେଟା ଖୋଲିଦେଲା, ଆକାଶ ଛତାରେ ଉଡ଼ିକି ତଳକୁ ଆସିଲା। ଝିଅ ରହିଲା ଉପରେ। କିଏ କାହାକୁ ଠକିଲା?
ଝିଅ ଥିଲା।
କେହି କାହାକୁ ଠକି ନାହାନ୍ତି, ସେ ଦୁଇ ଜଣ ଯାକ ଠକ। ଇଏ ତ ଆକାଶ ଛତା ପିଠିରେ ବାନ୍ଧିକି ଆସି ସେ ପଡ଼ିଲେ ସିଏ ମରିବ। ଦୁଇ ଜଣ ଯାକ ଠକ ଏଠି। ତେଣୁ ସେ ରାଣୀ ପଣ୍ଡା ରାଣୀ ପଣ୍ଡା ବାଟରେ ଅଛି, ବିକ୍ରମ ବିକ୍ରମ ବାଟରେ ଅଛି। ତେଣୁ ମୁଁ ଗୋଟିଏ ଜିନିଷଟି, ମୋର ଯାହା ଆନାଲିସିସ୍, ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ ମୋର ଏବଂ ପୁରୁଷ କମିଶନର ଆବାହକ ହିସାବରେ ମୋର ଯେତିକି ଆନାଲିସିସ୍ ଅଛି, ମୋର ଆନାଲିସିସ୍ କହୁଛି ଯେ କେଉଁଠି ନା କେଉଁଠି ବିକ୍ରମ ଆଜି ମଧ୍ୟ ରାନୀ ପଣ୍ଡାକୁ ଭଲ ପାଉଛି, ଯେଉଁ କାରଣରୁ ସିଏ ଟିଭି ମିଡ଼ିଆ ଆଗରେ ରାଣୀ ପଣ୍ଡା ଆସି ତାକୁ ପ୍ୟାଣ୍ଟ ସାର୍ଟ ଖୋଲିକି ଲଙ୍ଗଳା କଲାଣି। ଇଏ ତା ରାନୀ ପଣ୍ଡାକୁ କୌଣସି ପ୍ରକାର ଲଙ୍ଗଳା କରିବାକୁ ଚାହୁଁନି, ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ରଖିଛି।
ଆପଣ ତାହେଲେ କ'ଣ ସପୋର୍ଟ କରିବେ?
ମୁଁ କାହାକୁ ସପୋର୍ଟ କରୁନି, ମୁଁ ଲଟାକୁ ସପୋର୍ଟ କରିବି। ଯେହେତୁ ମୁଁ ଜଣେ ଆଡ଼ଭୋକେଟ୍, ମୁଁ ଲଟାକୁ ସପୋର୍ଟ କରିବି।
ସତ୍ୟତା ଜାଣିଛନ୍ତି ବିକ୍ରମ ସତ ବୋଲି?
ମୋର ସତ ଦରକାର ନାହିଁ ଜାଣିବା। ମୁଁ ଆପଣଙ୍କୁ ଯାହା ସେ ରାନୀ କହୁଛି ତା ଅନୁସାରେ, ଷ୍ଟେଟମେଣ୍ଟ ଅନୁସାରେ ଯଦି ଆପଣ ଯିବେ, ଆପଣ 2 ବର୍ଷ ପୂର୍ବରୁ ଇଏ କହୁଥିଲା ମୁଁ ସ୍ୱୟଂବର କରିବି, କହୁଥିଲା ନା ନାହିଁ ଏଇ 6 ମାସ ଖଣ୍ଡେ ପୂର୍ବରୁ? ତା ମାନେ ତୋର ଯଦି ବୟଫ୍ରେଣ୍ଡ ଥିଲା, ସ୍ୱୟଂବର ହେବାର କ'ଣ ଅଛି? ଆଇଦର ସ୍ୱୟଂବରଟା ମିଛ, ନହେଲେ ବିକ୍ରମଟା ମିଛ। ଗୋଟେ ଚିନ୍ତା କରନ୍ତୁ ଜିନିଷଟାକୁ, ଯେଉଁଟା ରିଅଲିଟି କଥା ଜାଣନ୍ତୁ। ୟାର ସବୁଠାରୁ ଭୁଲ, ରାନୀର ସବୁଠାରୁ ବଡ଼ ଭୁଲ ହେଉଛି ମିଡ଼ିଆ ଆଗରେ ବସିକି ଚପର ଚପର କରିବା। ଏ ଯେଉଁ ଚପର ଚପର ହିଁ ତାକୁ କାଳ କରି ଖାଇଛି ଏବଂ ତାକୁ ଯିଏ ଗାଇଡ଼ କରିଛି ସେ ଗୋଟେ ଭୁଲଭାଲ ଗାଇଡ଼ କରିଛି, ଭୁଲଭାଲ ଗାଇଡ଼ କରିଛି। ଯଦି ଠିକ୍ ଗାଇଡ଼ କରିଥାନ୍ତା, ସେ କୌଣସି ପ୍ରକାର ଚପର ଚପର ବନ୍ଦ କରିଥାନ୍ତା। ଏବଂ silent is the best medicine in love matters, silent is the best medicine. ଗୋଟେ ଲଭ୍ଟା ସେତେବେଳେ ଆଜ୍ଞା ସକ୍ସେସ୍ ହେବ, ଗୋଟେ ହେଉଛି ଫେଥଫୁଲ୍, ଟ୍ରୁଥ୍, ଅଣ୍ଡରଷ୍ଟାଣ୍ଡିଂ ଆଉ ସିକ୍ରେସି। ଏ ଚାରିଟା ଯାକ ଜିନିଷ, ଚାରି ଯାକ ଗୋଡ଼ ଯଦି ଠିକ୍ ରହିଲା, ଆପଣଙ୍କ ଲଭ୍ଟା ସକ୍ସେସ୍ ହେବ। ଯଦି ଗୋଟିଏ ଜାଗା ତା ଦେହରୁ ଖସିଗଲା, ଭାଙ୍ଗିଯିବ। ତାଙ୍କର କେଉଁଠି ଭାଙ୍ଗିଛି, ସେମାନେ ନିଜେ ଆନାଲିସିସ୍ କରିବା ଦରକାର।
ତାହେଲେ କ'ଣ କହିବେ ଆପଣ ରାନୀ ପଣ୍ଡା, କ'ଣ କହିବେ ବିକ୍ରମ?
ମୁଁ ବିକ୍ରମକୁ କହିବି, ବିକ୍ରମ, ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ ବିକ୍ରମକୁ ଗୋଟେ ଜିନିଷ କହିବି, ବାବୁ, ଯଦି ପ୍ରକୃତରେ ତୁମେ ରାନୀ ପଣ୍ଡାକୁ ଭଲ ପାଉଥିଲେ ଏବଂ ତୁମ ରିଲେସନସିପ୍ ଭଲ ଥିଲା, ତାହେଲେ କାଲି ମନେକର ଆଜି 8 ବର୍ଷ ପୂର୍ବରୁ ଯେଉଁ ରିଲେସନଟା ଥିଲା, ତୁମେ ବର୍ତ୍ତମାନ ମଣିଷ ଆଉ ଗୋଟେ କେଉଁଠି ବାହା ହେଇ ପଡ଼ିବ ମନେକର, ସେ ଝିଅଟା କ'ଣ ଠିକ୍ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଏବଂ ଯେଉଁ ଝିଅଟିକୁ ବାହା ହେବ, ସେ ବାରମ୍ବାର ତୁମକୁ କହିବ ଯେ ନାଇଁ ନାଇଁ, ତୁମର ଆଉ ଜଣଙ୍କ ସାଙ୍ଗେ ରିଲେସନସିପ୍ ଥିଲା, ଯେଉଁଟା ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଛି। ହଁ, ଗଲା। ଦ୍ୱିତୀୟ ଜିନିଷ, ରାନୀ ପଣ୍ଡାକୁ ଏଇ ଜିନିଷ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି। ମୁଁ କହିଲି, ଆରେ ମା, ତୁ ଚପର ଚପର ମିଡ଼ିଆ ଆଗରେ କରନା କି ସେ ସୋସିଆଲ ମିଡ଼ିଆରେ ଫଟୋ ଉଠିଲେ କେହି ଦେବେନି କି କେହି ନେବେନି। ଏ ଲୋକମାନେ କେବଳ ତୋତେ ଅନେକ ହସିବେ। ତେଣୁ ଦୁନିଆ ହସିବା ପୂର୍ବରୁ ତମେ ସାଇଲେଣ୍ଟ ରହିବା the best medicine. ଏବଂ ଡେ will କମ୍, ଯଦି ସେ ସାଇଲେଣ୍ଟ ରହିବ ରାନୀ ପଣ୍ଡା, ବିକ୍ରମ ମୁଭ୍ ଆଉ ଗୋଟେ ଥର ପୁଣି ଗୁଲି, ଯେମିତି ଦୁନିଆଟା ଜିରୋରୁ ଆରମ୍ଭ ହେଇକି ଜିରୋରୁ ଶେଷ ହେଇଛି, ଠିକ୍ ସେଇଭଳି ଭାବରେ ବିକ୍ରମ ପୁଣି ବୁଲି ବୁଲି ଜିରୋରୁ ଯାଇଛି, ପୁଣି ଆଉ ଥରେ ଜିରୋ ଆସି ପହଞ୍ଚିବ। ନ ପହଞ୍ଚିବ ମୋତେ କହିବେ। କିନ୍ତୁ ଚପର ଚପର ବନ୍ଦ ହେବା ଦରକାର। ଚପର ଚପର ହେଲା ଆଉ ଆସିବନି।
ଧନ୍ୟବାଦ ସାର୍।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।